ସାଙ୍ଗମାନେ, ଆକ୍ଚୁଆଲି ଇଏ ନା ଆଜି ଆମର ଗୋଟେ ନୂଆ ଡିଜାଇନର ପିଠା କରୁଛନ୍ତି। ଏଠି ଅଛନ୍ତି ପୁରମାନେ, ଏଠି ଅଛନ୍ତି ତାଟିଆ ନାନୀ, ଏଠି ଅଛନ୍ତି ସୁଚି। ଆଉ ତା ଦେହରେ ସବୁ ଏ ତାଟିଆ ମାନଙ୍କରେ ଆଣ ଯାକ ସବୁ ବସେଇବେ। କଣ ଗୁଳା କଲାଣି ତ ଛିଞ୍ଚିଲ। ତାର ଭାଗ ମାପଟା ପାଇଲୁନୁ ଆଉ। ହେଇ, ପୁଣି ସେଟା କରାଉଛୁ।
ଠା ହେଇକି ଫୁଲିବ ଏଇଖା ମୁହଁ ପାଇଁ କେତେ।
ହେକ୍, ଏଡ଼େ ଏଡ଼େ ହେବେ। ହଉ, ଦେଖାଯାଉ। ସାଙ୍ଗମାନେ ଦେଖୁଛନ୍ତି, ଇଏ ମାନେ କେତେ ଲେଖା ଆଗରେ ଆଣ ପଇଛି। ଆ ଧର ଆଣ ଏତିକି ଲେଖା ପଇଛି, କିନ୍ତୁ ଦେଖିବେ ଇଏ ସିଝିଗଲା ପରେ ଆର ସିଝିବାର ପ୍ରସ୍ତୁତି ପ୍ରଣାଳୀଟା ଦେଖନ୍ତୁ। ଏସବୁ ଷ୍ଟାଣ୍ଡ ଆର ତ ଚାରିଟା ଜାଗା ହବନି।
ଛୋଟିଆ କଡ଼େଇ।
ଆଉ ଚାରିଟା ତ ଜାଗା ହବନି, କେମିତି କରିବ? ଆଉ ଗୋଟାଏ ଅଛି। ନା, ତ ଘୋଡ଼େଇ ଦେ, ସେ ପରେ ଥାଉ। ଏଇଟା ଏତିକି ଲେଖା ଅଛି। ପାଣି ପୁରା ଏମିତି ଟକ୍ ଟକ୍ ହେଇ ଫୁଟୁଥିବା ଦରକାର ଅଛି। ପାଣି ପୁରା ଏମିତି ଫୁଟୁଥିବ, ତାକୁ ଆଣି ସବୁ ବସେଇବ। ଦେଖିବା ଇଏ ଆର ପ୍ରସ୍ତୁତି ପ୍ରଣାଳୀଟା କେମିତି ହେଉଛି, ସରି, ଆ ଟେଷ୍ଟଟା କେମିତି ହେଉଛି। ଆକୁ ଏବେ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ବି ପାଉନି।
କଡ଼େଇ ଥାଳି।
ଥାଳି ଦେଇଦେ, ବଡ଼ ଥାଳିଟା ହେଇଯିବ।
ଛୋଟ କଡ଼େଇ ହେଲା।
ହଁ, ଏଇଟା ପୁରା କଭର ହେଇଗଲା ପୁରା ଏମିତି, କିନ୍ତୁ କଭର କରିକି ଘୋରେଇବେ। ଆଉ ଗୋଟାଏ ବଞ୍ଚିଗଲା, ସେଟା ପଛରେ ଗାଧେଇବ ଗରମ ପାଣିରେ। ଆଉ ତା ଠିକ କୁର୍ମି ଅଧିକ ହେଇଯାଇଛନ୍ତି ତ ଏଠି ପୁର ଗୁଡ଼ା ବଞ୍ଚିଗଲା, ତା କ'ଣ କରିବି? ଖାଇଦେବୁ?
କ'ଣ?
ପୁର ରଖିଦେବି। ମାଲ ଖାଇବା କଥା କହିଲେ ଦାନ୍ତ ନଗେଇ ଦେଉଛି, ଦାନ୍ତ ନଗେଇ ଦେଉଛି ଯେମିତି। ମୋ ଝିଅ ଏଠି ପୁରା ପାଠ ପଢ଼ିବାରେ ବ୍ୟସ୍ତ ଅଛି, ପୁରା ବ୍ୟସ୍ତ। ଆଉ ଗୋଟେ ଓଇ, ସେ କୁଆଡ଼େ ଗଲା? ଅନାଇ, ସେ ଅନେଇବନି, ଶପଥ କରିଛି, ଶପଥ କରିଛି ମା। ଆଁ ନା, ତାର କିଏ ଗୋଟା କ'ଣ ବିଗାଡ଼ି ଦେଇଛି। ତୋର କିଏ କିଛି ବିଗାଡ଼ି ଦେଇଛି? ଆଉ କ'ଣ ପାଇଁ ଏତେ ମନ ଦୁଃଖ ମୋ ଝିଅର? କ'ଣ ହେଇଛି? ଆ ଓଇ।
ପାଠ ପଢ଼ିଲା ଡିଷ୍ଟର୍ବ ପଏଣ୍ଟ ଜାଣିନୁ?
ୟେସ୍, ଠିକ କଥା। ଆଉ ଗୋଟା କତା ବାୟା ପୁଣି କେତେ ଦିନ ଗଲା? ଆଁ ଆ ନା, ମୁଁ ଦେଇଛି କତା ବାୟା। ସାଙ୍ଗମାନେ ମନେ ରଖନ୍ତୁ, ଆ ନା ହେଉଛି କତା ବାୟା, ଆଉ ଗୋଟେ ଅଛି ପେତେନି। ତା ଉପରେ ଅଛା ବର୍ଷଣ ହେବେ। ଆଉ ପେତେନି କୁଆଡ଼େ ଗଲେ? ପେତେନି କ'ଣ ଏଲିଆଲେ ନାହାନ୍ତି? ପେତେନି ଏଲିଆଲେ ନାହାନ୍ତି। ଓ, ସେଇଠି ଅଛନ୍ତି କତା ବାୟା। ପେତେନି ସେଇଠି ଅଛି। ଏଠି ଯେଉଁ ଆମେ ପିଠାଟା ବସେଇଛୁ, ମାନେ ଆପଣମାନେ ଦେଖିଥିବେ କେତେ ଛୋଟିଆ ଛୋଟିଆ ହେଇଛି, ମାନେ କେତେ କମ୍ ଦିଆହେଇଥିଲା। ଏ ପୁରା ଫୁଲିକିରି କେତେ ବଡ଼ ବଡ଼ ହେଇଯାଇଛି। ଏ ସିଝି ଯାଇଛି ତ? କେମିତି ଦେଖିଲୁ? ହାତ ମାରିଦେଲେ ଜଣା ପଡ଼ିଯାଉଛି। ଆଚ୍ଛା।
କୋଉ ଗଛ ଯେଉଁ
ଦାଣ୍ଡ ଗଛରେ ମଲା ମଲା ମଲା, ସେଇଟା ବୁଡ଼ିଗଲା, ବୁଡ଼ିଗଲା। ଆଠି ଅତ୍ୟାଧିକ ହେଇଯାଇଥିଲେ କୁର୍ମି, ତାକୁ ଏବେ ଗରମ ପାଣି ହେବ, ସେ ତା କୁର୍ମି ମାରିଦେବା ଅଛି।
ପିଠା ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି, ଦେଖୁଛନ୍ତି ନା? ଏ ପିଠାଟା କଟା
ଯାଉଛୁ କାହିଁ ତୁ ଏଇଠା? ଥଣ୍ଡା ହେଲେ ସେ ଛାଡ଼ିବ।
ଥଣ୍ଡା ହେଲେ ଯାଇ ଛାଡ଼ିବେ। ହଁ, ହେଇଛି, ବଢ଼ିଆ ଦେଖାଯାଉଛି।
ଏଇଟାରେ ଅଧିକ ପଶିଛି ଆଣ, ସେଇଥିପାଇଁ।
ଭଲ ଦେଖାଗଲା। ହଁ, ପିଠା।
ପିଠା ଠା ପିଠା ପିଠା।
କାହା ସୁନ୍ଦର ଦେଖାଯାଏ। ଏଇଟା କଟା ହେଲେ ଆହୁରି ସୁନ୍ଦରିଆ ଦେଖାଯିବ ଆଉ।
ମାନୁ, ମାନୁ, ଭାତ ବସଉନୁ।
ପେଣ୍ଟ ସାର୍ଟ ଖୋଲା ହବ ଏବେ। ଏ ପିଠାର ପେଣ୍ଟ ସାର୍ଟ ଖୋଲା ହଉଛି, କେମିତି ଦେଖ।
ଟିକେ ହେଇନି, ଥଣ୍ଡା ନହେଲେ ଗୋଟେ ଜିନିଷ ଛାଡ଼ିବେ, ତାତିଛି ତଳ।
କେମିତି ଜାଣିଲି? ଲୋକ ଭାବିବେ କ'ଣ କହିଲୁ? ଯିଏ ଦେଖୁଥାଏ କହିବେ ଏଇଟା ଖାଇବାକୁ ମଜା ଅଛି, ତାକୁ କହୁଛି ଚଣା ଚଣା। ସେମିତି କାଇଁ କରୁଛୁ? ଚାମଚ ପୁରେଇ ଦଉ, ତାଡ଼ି ଆଣି ଖଣ୍ଡେ ଖଣ୍ଡେ ଖାଇଦବ, ସରିଲା।
ଥଣ୍ଡା ହେଲେ ଗୋଟେ ଜିନିଷ ତ ଛାଡ଼ିବ ନା, କେମିତି?
ହେଲେ ବୋଉଲ ଛାଡ଼ିଦେଲା ପକ୍କା।
ଛାଡ଼ିବ କୋଉ ଭଳିଆ, ତଳ ପୁରା ତାତିଛି।
ଆଉ ତାକୁ ଥୋଇଦେ, ଆଉ ତାକୁ ଥୋଇଦେଲ ବୋଉ।
ଆମେ ଏମିତି କଣା ହବ ବୋଲି କଣ ସମସ୍ତେ କଣା?
ଛାନିଆ, ମୁଁ କଣ? ଇଏ ପଛ ଆଡ଼େ ଥିଲା କଥା, କୁଆଡ଼େ ପଳେଇଲା ଇଏ? ସାଙ୍ଗମାନେ, ଆଙ୍କ ପ୍ୟାଣ୍ଟ ସାର୍ଟ ଖୋଲି ହେଲାନି, ଆଙ୍କୁ କିନ୍ତୁ ଅଧା ଦରମରାଗ ଦେଇଛି। ସାଙ୍ଗମାନେ, ଆକ୍ଚୁଆଲି ପିଠାଟା ନସି ଥିବା ହେତୁ ଆଗକୁ ଆଉ ପିଠାଟା ଦେଖେଇ ପାରୁନି। ସେମିତି ଦରସିଝା ପିଠା ଆମେ ଖାଇଦେଉଛୁ, ତମେ ବି ରହିଯାଅ।